ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ଅଭିଶପ୍ତ ଯୌବନ। କ'ଣ ଏ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। ଏ କାହାଣୀ ବହୁ ବର୍ଷ ତଳର। ସେତେବେଳେ ଏ ସମାଜ ପ୍ରଥା ଆଉ ପରମ୍ପରାରେ ବନ୍ଦୀ ହେଇ ରହିଥିଲା। ଆମେ ଇତିହାସରୁ ବି ସେ ବିଷୟରେ ଜାଣିଛେ, ଯେମିତିକି ସତୀଦାହ, ବାଲ୍ୟ ବିବାହ, ଏମିତି ଅନେକ। ସେଥିମଧ୍ୟରୁ ଆଜି ଗୋଟେ କାହାଣୀ ଜାଣିବା, ଯାହାର ନାଁ ମୁଁ ରଖିଛି ଅଭିଶପ୍ତ ଯୌବନ। 10 ବର୍ଷର ଝିଅଟିଏ ମାଣିକ ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କ ସହ ଧୂଳିବାଲିରେ ଖେଳୁଥାଏ। ଗାଁର କେହି ଜଣେ ଆସି ମାଣିକକୁ କହିଲା, ମାଣିକ, ତତେ ତ ବୋଉ ଡାକୁଛି, ତମ ଘରକୁ କୁଣିଆ ଆସିଛନ୍ତି। ମାଣିକ ଖୁସି ହେଇଗଲା ଆଉ ଘରକୁ ଧାଇଁଲା, କାହିଁକି ନା ମାଣିକ ଜାଣିଛି ଘରକୁ କୁଣିଆ ଆସିଲେ କେତେ ଭଲ ଭଲ ଜିନିଷ ଆସେ, କେତେ ଭଲ ଭଲ ଖାଇବାକୁ ତିଆରି ହୁଏ, ସେଥିପାଇଁ ଭାରି ଖୁସି। ହେଲେ ମାଣିକ କ'ଣ ଜାଣିଛି, ସେ ଯେଉଁଆଡ଼େ ଧାଉଁଛି ତାକୁ ଗୋଟେ ନୂଆ ଦୁନିଆ ଅପେକ୍ଷା କରିଛି। ମାଣିକ ଘରେ ଆସି ଦେଖିଲା ବାପା ଜେଜେବାପା ବୟସର କିଛି ଲୋକ ବସିଛନ୍ତି। ମାଣିକ ନ ଚିହ୍ନି ପାରି ମା ପାଖକୁ ଗଲା। ଯାଇ ମା କାନ୍ଧରେ ଟିକେ ଓହଳି ହେଇ ଗେଲା ହେଲା। କୁଣିଆମାନେ ଆଣିଥିବା ଲଡ଼ୁରୁ ଗୋଟିଏ ଖାଇ ପଚାରିଲା, ମା, ଏମାନେ ସବୁ କିଏ? ମା ମାଣିକର ମୁଣ୍ଡରେ ହାତ ମାରି ଟିକେ ଆଉଁସି ଦେଲେ। କହିଲେ, ସେମାନେ ତୋତେ ପରା ଦେଖିବାକୁ ଆସିଛନ୍ତି, ତୋର ପରା ବାହାଘର ହବ। ବାହାଘର କଥା ଶୁଣି ମାଣିକ ଟିକେ କୁଲୁରି ପଡ଼ିଲା। ବାହାଘର ସେଇଟା କ'ଣ ମା? ମା କହିଲା, ଆରେ ରଘୁ ସାହୁକାର ଝିଅ ବାହାଘରରେ ଆମେ ଭୋଜି ଖାଇବାକୁ ଯାଇନଥିଲେ, ସେମିତି ପରା। ମା କଥା ଶୁଣି ମାଣିକ ଖୁସି ହେଇଗଲା। ସତରେ ଆମର ବି ସେମିତି ହବ? ଭୋଜି ଭାତ ହେବ, ମୋର ନୂଆ ଲୁଗା ଆସିବ, ଆଉ ମୁଁ ସଜେଇ ହେବି, ମୋର ସବୁ ସାଙ୍ଗମାନଙ୍କୁ ଡାକିବି, ବଢ଼ିଆ ମଜା ହେବ, ଆମେ କେତେ ଖେଳିବୁ। ମାଣିକ ବାହାଘରକୁ ଗୋଟେ ଉତ୍ସବ ଭାବି ନେଇଥିଲା, କିନ୍ତୁ ତାର ବାପା ମା ସେ ତ ସବୁ ଜାଣିଥିଲେ, ହେଲେ ପ୍ରଥାରେ ବନ୍ଧା ହୋଇଥିଲେ। ସେତେବେଳେ ବାଲ୍ୟ ବିବାହର ପ୍ରଥା ଥିଲା। ଯାହାର ଝିଅଟିଏ ଅଛି ଜାଣ ବଡ଼ ବୋଝଟିଏ ଅଛି। ଝିଅକୁ 8-10 ବର୍ଷ ହେଲେ ବାହା ଦିଆଯାଏ, ତାହା ପୁଣି 30 ବର୍ଷ ଉର୍ଦ୍ଧ୍ୱ ବର ସହ। ବର କ'ଣ ବାପ ବୟସ ସମାନ। ସେଥିପାଇଁ ଢଗଟିଏ ଅଛି, ବର ତିରିଶାକୁ କନ୍ୟା ଦଶା। ପ୍ରଥା ଅନୁସାରେ ବାହାଘର ପରେ ଝିଅ କୁମାରୀତ୍ୱ ପାଇବା ଯାଏଁ ବାପା ମା ପାଖରେ ରହିବ। ଯୋଗ୍ୟା ହେଲେ ପରେ ଯାନି ଯୌତୁକ ସହ ଶାଶୁଘରକୁ ପଠାଯିବ। ଝିଅର ସଂସାର କରିବା ବୟସ ବେଳେ ସ୍ୱାମୀର ବୃଦ୍ଧ ବୟସ। ଯଦି ଭଲ ଭାଗ୍ୟ ଥାଏ କିଛି ଦିନ ପାଇଁ ସଂସାର ସୁଖ ମିଳେ, ନହେଲେ ତ କଷଣ କହିଲେ ନ ସରେ। ସେଦିନ କୁନି ଝିଅ ମାଣିକର ବାହାଘର ଗୋଟେ 30 ବର୍ଷରୁ ଉର୍ଦ୍ଧ୍ୱ ଜମିଦାର ବର ସହ ଠିକ୍ କରିଦିଆଗଲା, ତା ପୁଣି ତୃତୀୟ ସ୍ତ୍ରୀ ଭାବେ। ଉଡ଼ିବା ପାଇଁ ନୂଆ ନୂଆ ଡେଣା ଝାଡ଼ି ଶିଖୁଥିବା ସେଇ ପକ୍ଷୀର ଡେଣାକୁ କାଟି ଦିଆଗଲା। ହସି ଖେଳି ଗେଲ ବସର ପାଇବା ସମୟରେ ତା ପାଦରେ ବିବାହର ବେଡ଼ି ପକେଇ ଦିଆଗଲା। ସବୁଦିନ ପାଇଁ ତା ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା। ଦୁଃଖର କଥା, ଏସବୁ ମାଣିକକୁ ଅଜଣା ଥିଲା। ବାହାଘର ସରିଲା, କୁନି ମାଣିକ ମଥାରେ ସିନ୍ଦୁରର ବୋଝ ଲାଗିଗଲା। ପ୍ରଥା ଅନୁସାରେ ମାଣିକ ବାପା ମା ପାଖରେ ରହିଲା ଆଉ ସ୍ୱାମୀ ତା ନିଜ ଘରେ। ମାଣିକ ଯେତେ ଯେତେ ବଡ଼ ହେଉଥାଏ, ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା ସହ ଧୀରେ ଧୀରେ ପରିଚିତ ହେଉଥାଏ। ପିଲାବେଳେ ଯାହାକୁ ନାଲି ରଙ୍ଗ ଭାବି ମଥାରେ ଲଗାଉଥିଲା, ସେ ରଙ୍ଗ ଯେ ତା ଜୀବନର ପରିଚୟ ବଦଳେଇ ଦେଇଛି ଭାବି ତାକୁ ଡର ଲାଗୁଥାଏ। ମାଣିକକୁ ଏବେ 18 ବର୍ଷ, ଯୌବନ ଅବସ୍ଥା, ରୂପବତୀ ଗୁଣବତୀ, କେହି ଥରେ ଦେଖିଲେ ନଜର ହଟେଇ ପାରିବନି। କିନ୍ତୁ ତା ଯୌବନ ତା ପାଇଁ ଅଭିଶାପ। ସେ ଚାହିଁଲେ ବି କାହା ବିଷୟରେ ଭାବି ପାରିବନି, କାହାକୁ ନେଇ ସ୍ୱପ୍ନ ଦେଖିପାରିବନି। ସେ ଅଧିକାର ତା ବାଲ୍ୟ ଅବସ୍ଥାରୁ ଛଡ଼େଇ ନିଆଯାଇଛି। ଯାହାର ହାତ ଧରି ବାହା ହେଇଛି ତା ଚେହେରା ବି ମନେ ନାହିଁ, କାହାକୁ ନେଇ ସ୍ୱପ୍ନ ଦେଖିବ? ବାପା ମା ଗରିବ ହେତୁ ଯାନି ଯୌତୁକ ଠିକ୍ କରିବାରେ ବିଳମ୍ବ ହେଉଥାଏ। ସେଥିପାଇଁ ମାଣିକକୁ ଆଉ କିଛି ବର୍ଷ ତାଙ୍କ ପାଖରେ ରହିବାକୁ ପଡ଼ିଲା। ମାଣିକ ଏବେ 22 ବର୍ଷର, ଆଜି ଶାଶୁଘରକୁ ଯିବ। ସେଥିପାଇଁ କେତେ ସଜବାଜ, ସବାରି ସଜା ଚାଲିଥାଏ। ଯାନି ଯୌତୁକ ଶଗଡ଼ରେ ରଖାଯାଉଥାଏ। ପାଟଲୁଗା ଗହଣା ପିନ୍ଧି ମାଣିକ ଦେବୀ ପରି ଦେଖାଯାଉଥାଏ, କିନ୍ତୁ ତା ଆଖିରେ ଲୁହ ଥାଏ। ଖୁସିର ବୁନ୍ଦାଏ କାକର ବି ଓଠରେ ଦିଶୁନଥାଏ। ହୃଦୟ ଭିତରେ ଅସହ୍ୟ ଯନ୍ତ୍ରଣା ହେଉଥାଏ। ପିଲାବେଳେ ହେଇଥିବା ସେ ଖେଳକୁ ସମସ୍ତେ ଗଳାର ହାର କରି ପିନ୍ଧିବାକୁ କହୁଛନ୍ତି। କ'ଣ କରିବ ସେ? ଭାଗ୍ୟକୁ ଆଦରିବା ଆଉ ଭଗବାନଙ୍କୁ ଭରସା କରିବା ଛଡ଼ା ତା ପାଖରେ କିଛି ବାଟ ନଥିଲା। ଶୁଭ ବେଳାରେ ମାଣିକର ସବାରି ଉଠିଲା। ନୂଆ ବୋହୂ ବେଶରେ ସବାରି ଭିତରୁ ମାଆକୁ ଚାହିଁ ରହିଥାଏ।
ଆଖିରୁ ତାର ଅସରନ୍ତି ଲୁହ ଝରି ପଡ଼ୁଥାଏ। କୋହ ବେଦନାରେ ଛାତି ଫାଟି ପଡ଼ୁଥାଏ। ଶେଷଥର ମାକୁ ହାତ ଯୋଡ଼ି ଏତିକି କହିଲା, କି ଦୋଷ କରିଥିଲି ମା, ଜନମ ଦେଇ ଦାଉ ସାଧିଲୁ। ସବାରି ଯେତେ ଆଗକୁ ଆଗକୁ ଯାଉଥାଏ, ମାଣିକର ସବୁ ବର୍ତ୍ତମାନ ଅତୀତ ହେଇ ହେଇ ଯାଉଥାଏ। ଘର ଅଗଣା, ଗାଁ ଦାଣ୍ଡ, ସାଙ୍ଗସାଥି ସବୁ ସମ୍ପର୍କକୁ ପଛରେ ଛାଡ଼ି ମାଣିକ ସବାରି ଶାଶୁଘର ଦୁଆରେ ପହଞ୍ଚିଲା। ନୂଆ ବୋହୂକୁ ସମସ୍ତେ ବନ୍ଦାପନା କରି ଘରକୁ ନେଲେ। କାହିଁକି କେଜାଣି କାହାରି ମନରେ ଖୁସି ନଥାଏ। କିନ୍ତୁ ମାଣିକ ମନରେ ଗୋଟିଏ ପ୍ରଶ୍ନ, ତା ସ୍ୱାମୀ କିଏ? 2-3 ଦିନ ବିତିଗଲାଣି, ହେଲେ ଏଯାଏଁ ସ୍ୱାମୀ ସହ ଦେଖା ହେଇନି। ସମସ୍ତେ ଟୁପୁରୁ ଟାପୁରୁ ହେଉଥାନ୍ତି, କିଛି କହିହେବନି। କେତେ ଦିନ ଯାହା ଭାଗ୍ୟରେ ଥିବ। ମାଣିକ ଏସବୁ କିଛି ବୁଝିପାରୁ ନଥାଏ। ଘରକୁ ନୂଆ ଆସିଥିବାରୁ କାହାକୁ ସାହସ କରି ପଚାରି ପାରୁନଥାଏ। ନିଜ ବୟସର ସ୍ତ୍ରୀ ଲୋକଟିଏ ଦେଖି ପାଖକୁ ଡାକିଲା। କାହାର କ'ଣ ହେଇଛି ପଚାରିଲା। ସ୍ତ୍ରୀ ଲୋକଟି ଉତ୍ତର ଦେଲା, ସାନମା, ବାପାଙ୍କ ଦେହ ବହୁତ ଖରାପ। ଦୀର୍ଘ 2 ମାସ ହେବ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିଛନ୍ତି। ବୈଦ କହୁଛନ୍ତି କିଛି କରିହେବ ନାହିଁ, ଯାହା ଭଗବାନଙ୍କ ଇଚ୍ଛା। ତାଙ୍କଠାରୁ ସାନମା ଡାକ ଶୁଣି ମାଣିକ ସ୍ତ୍ରୀ ଲୋକଟିର ପରିଚୟ ପଚାରି ବୁଝିଲା। ଜାଣିବାକୁ ପାଇଲା ଜମିଦାର ବାବୁଙ୍କର ଆଉ 2 ସ୍ତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କ ଝିଅ। ନିଜ ବୟସର ସ୍ତ୍ରୀ ଲୋକଟି ତାର ହିସାବର ଝିଅ ହେବ ଜାଣି କଷ୍ଟ ହେଉଥିଲା। ଝିଅ ଯଦି ମୋ ବୟସରେ, ସ୍ୱାମୀ ସେ କେଉଁ ଅବସ୍ଥାରେ? ସେଦିନ ମାଣିକ ନିଜ ମନକୁ ବୁଝେଇବାକୁ ଚେଷ୍ଟା କଲେ ବି ବୁଝେଇ ପାରୁନଥିଲା, କାହିଁକି ନା ତାର ସବୁ ପ୍ରଶ୍ନର ଉତ୍ତର ତାକୁ ମିଳିଯାଇଥିଲା। ରାତି ସାରା ଘୁମୁରି ଘୁମୁରି କାନ୍ଦୁଥିଲା। ରାତି ପାହି ସକାଳ ହେଲା। ମାଣିକ ଗାଧୁଆ ପାଧୁଆ ସାରି ସିଙ୍ଗାର ହେଇ କୋଠରୀ ବାହାରକୁ ଆସିଲା। ଦେଖିଲା ଘର ସାରା ଲୋକ ଜମା ହେଇଛନ୍ତି, କାନ୍ଦ ବୋବାଳି ଶୁଭୁଛି। ଜଣେ ସ୍ତ୍ରୀ ଲୋକ ଆସି ମାଣିକକୁ କହିଲା, ଆସେ ଟିକେ ଶେଷ ଦର୍ଶନ କରିଦେବୁ। ମାଣିକ ତାଙ୍କ ସହ ଯାଇ ଦେଖିଲା ଜଣେ 50-55 ବୟସର ବ୍ୟକ୍ତିଙ୍କ ମୃତ୍ୟୁ ହେଇଛି। ସେ ବ୍ୟକ୍ତି ଜଣଙ୍କ ତାର ସ୍ୱାମୀ। ତା ସଂସାର ଆରମ୍ଭ ବି ହେଇନି, ହେଲେ ଶେଷ ହେଇଗଲା। ସ୍ୱାମୀ ସହ ସେଇ ଦେଖା ତାର ପ୍ରଥମ ଆଉ ଶେଷ ଥିଲା। ଛାତିରେ ଡର ଥିଲା, ଆଖିରେ ଲୁହ ଥିଲା, ହେଲେ ସ୍ୱାମୀ ପାଇଁ ନୁହେଁ, ତାର କଳଙ୍କିତ ଜୀବନ ପାଇଁ। କାହିଁକି ନା ସେତେବେଳେ ଗୋଟେ ବିଧବାର ଜୀବନ ନର୍କଠୁ ବଳିକି ଥିଲା। ମାଣିକ ସବୁଦିନ ପାଇଁ ସେଇଠି ବନ୍ଦିନୀ ହେଇ ରହିଗଲା। ସାରା ଜୀବନ ପାଇଁ ବିଧବାର କଳଙ୍କ ତା ଦେହରେ ଲାଗିଗଲା। ସମସ୍ତଙ୍କ ଆଖିରେ ଗୋଟେ ଅପବିତ୍ର ଅଶୁଭ ନାରୀ। ଏ କଳଙ୍କିତ ଜୀବନ ଭିତରେ ଅଭିଶପ୍ତ ଥିଲା ତା ଯୌବନ। ହୃଦୟକୁ ପଚାରି ଚାଲିଥାଏ, କାହିଁକି ଜନ୍ମ ନେଲି, କାହିଁକି ଝିଅ ହେଲି, ଆଉ କାହିଁକି ଯୌବନ ପାଇଲି? କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।